ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଲାଉ ବୁଟ ଡାଲି ତରକାରୀ କରୁଛି।
ଲାଉ ଲାଉ ବୁଟ ଡାଲି ମସଲା ତରକାରୀ।
ମସଲା ତରକାରୀ। ହଁ।
ଆଉ କ'ଣ କରୁଛ?
ଲାଉ କାଟିକି ରଖିଦେଇଛି।
ହଁ, ଲାଉ।
ହଁ, ବୁଟ ଡାଲିକି ବତୁରେଇକି ରଖିଛି। ଅଦା ରସୁଣ ପେଷ୍ଟ ରଖିଛି। କଲର୍ ପାଇଁ ଟିକେ ଚିନି ରଖିଛି। ହଳଦୀ ଗୁଣ୍ଡ, ଲୁଣ, ଟମାଟୋ, ପିଆଜ, ଜିରା, ତେଜପତ୍ର। ଇଏ ମସଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଥିରେ ଟିକେ ନାକୁ ଦେଇଛି ମଟନ୍ ଗୁଣ୍ଡ ଆଉ ତେଲ।
ଆଚ୍ଛା, ଏନେ କ'ଣ କରିବ?
ଆଗ ଟିକେ ନାକୁ ଦୁଇଟା ହୁଇସିଲ୍ ଦେଇଦେବା, ପ୍ରେସରରେ ଦୁଇଟା ସିଟି ଦେଇଦେବା। ବୁଟ ଡାଲିଟା ଟାଣ ରହିବ ତ, ଲାଉ ସାଙ୍ଗରେ ମିଶି ପାରିବନି। ଏଇଟା।
ତାକୁ ପ୍ରେସରରେ ଦେଇଦେବ।
ହଁ, ତାକୁ ଆଗ ପ୍ରେସରରେ ଦେଇଦେବା। ଦୁଇଟା ହୁଇସିଲ୍ ଖାଲି ଦେଇଦେବା।
ଦୁଇଟା ହୁଇସିଲ୍ ଦିଆହବ। ଦୁଇଟା ହୁଇସିଲ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା ନାଇଁ କି? ତାପରେ ଦେଖିବା। ହେଇଗଲା ବୋଧେ?
ହେଇଗଲା।
ଦୁଇଟା ହୁଇସିଲ୍ ହେଇଗଲା। କଡ଼େଇଟା ବସେଇଦେବା, କଡ଼େଇଟା ତାତିବ ଆଉ।
ଟିକେ ରହୁ ଏଇଟା, ପାଣିଟା ତା ବାମ୍ଫଟା ଭିତରେ ବୁଲିଯାଉ।
ହଁ, ଗ୍ୟାସଟା ରିଲିଜ୍ ହେଇଗଲା ପରେ।
ଗ୍ୟାସଟା ଟିକେ ବାହାରିଗଲା ଏପଟେ ତରକାରୀଟା କଷିବା।
ଏପଟେ ତରକାରୀଟା। ଏଥର ତେଲ ପକେଇବା।
ତେଲ ପକେଇବା।
ସୋରିଷ ତେଲ କରିବ ନା?
ସୋରିଷ ତେଲରେ ହେବ ଏଇଟା। ପକେଇବା। ତେଜପତ୍ରଟା ପକେଇବା, ପିଆଜ ପକେଇବା। ଚିନି ପକେଇଦେବା।
ଚିନିଟା ଭାଜିଲେ ଲାଲ ହେଇ ଆସିଲେ
ଟମାଟୋ ଦେବା।
ଟମାଟୋ।
ଟମାଟୋ ପକେଇଦେବା।
ଲାଉ ଦେବା ନାଇଁ କି?
ଆଗ ଟିକେ ହଳଦୀ ପକେଇଦେବା।
ହଳଦୀ ନାଇଁ କି?
ଟିକେ ଭାଜି ହଉ, ଲାଉରୁ ପାଣି ବାହାରେ।
ପାଣିଟା ପୁରା ଶୁଖିବ।
ହଁ, ପାଣିଟା ଟିକେ
ଭାଜିକି ଶୁଖିବ ଟିକେ। ପାଣିଟା ହଁ, ପାଣିଟା ମରିବ ନାଇଁ କି?
କେତେ ପାଣି ବାହାରିଲାଣି।
ଏଥିରେ ମସଲା ଦେବ ନାଇଁ କି? ନା, ଅଦା ରସୁଣ ପେଷ୍ଟ। ଆଗ ମାନେ ଲଙ୍କା ପକେଇ ସାରିଲା ପରେ ଅଦା ରସୁଣ ପେଷ୍ଟ ଦେବ।
ଅଦା ରସୁଣ ପେଷ୍ଟ। ଅଲଗା ମସଲା ସବୁ ଦେବା।
ସବୁ ମସଲା।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମଟନ୍ ଗୁଣ୍ଡ।
ଏଇଟା କ'ଣ କଷା ହବ ଏବେ?
ପାଣିଟା ମରିବ, ପାଣି ମରିବ, ଲାଉଟା ବି ସିଝିଯିବ ଟିକେ। ଏଥରେ ଆବଶ୍ୟକ ନାହିଁ, ପଛରେ ଖାଲି ଟିକେ ମସଲା।
ମସଲା ପାଇଁ ଟିକେ ପାଣି ଦେବା କଥା।
ଲୁଣ ପକେଇଦେବା।
ଏବେ ଲୁଣ?
ହଁ। ସେଥିରେ ଲୁଣ ପଡ଼ିନି।
କୋଉଥିରେ? ବୁଟ ଡାଲି?
ବୁଟ ଡାଲିରେ ଲୁଣ ପଡ଼ିନି।
ଖାଲି ବୁଟ ଡାଲିଟା ସିଝେଇ?
ଖାଲି ବୁଟ ଡାଲିଟା ସିଝେଇ ଦେଇଛି, ଟିକେ ଟାଣ ରହିବ ତ।
ସେଥିପାଇଁ ଦୁଇଟା ହୁଇସିଲ୍ ଦେଇଦେଇଛ ଆଉ।
ହଁ, ଦୁଇଟା ହୁଇସିଲ୍ ଦେଇଦେଇଛି। ତାକୁ ଟିକେ ଘୋଡ଼େଇ ଦେବା।
ତାକୁ ଟିକେ ଘୋଡ଼େଇ ଦେବ। ଘୋଡ଼େଇ ଦେଲେ କ'ଣ ପାଣିଟା ଶୁଖିବ?
ପାଣିଟା ଶୁଖିବ ନା, ମସଲାଟା ତା ଦେହରେ ମିଶିଯିବ।
କଷି ସିଝିବ। ଆସିଲା ନାଇଁ କି? ଢାଙ୍କଣା ବାହାର କରିବା।
ପାଣିଟା ଟିକେ ମରିଯିବ, ପାଣି ମରିଲେ ମସଲାଟା କଷି ହେଇଯିବ।
କଷା ହବ ନାଇଁ?
ପାଣି ମରି ଆସିଲା। ପାଣିଟା ଟିକେ ଆଉ ହେଇଯିବ।
ଆଉ ଟିକେ ମରିବ ପାଣିଟା। ଏଥିରେ କ'ଣ ପାଣି ଦିଆହେବନି?
ନା, ଅଳ୍ପ ଟିକେ ଦିଆହବ ପାଣି, ଆଉ ବେଶୀ ଦିଆ
ବେଶୀ ଦିଆହେବନି। ଏଇ ଯେଉଁ କଷାରେ
ଏ କଷାରେ ତ ସେ
କିଛିଟା ସିଝି ଯାଇଥିବ ଆଉ।
ସେ ତିନି ଭାଗ ସିଝିଯିବ।
ତିନି ଭାଗ ସିଝିଯିବ କଷା।
ଆଉ ପାଣି ବେଶୀ ଦିଆହବନି, ଟିକେ ନା, ଖାଲି ବୁଟ ଡାଲି ମିଶିବା ପାଇଁ ଆଉ ଅଳ୍ପ ଟିକେ ପାଣି ଦିଆ।
ରିଲିଜ୍ ହେଇଗଲାଣି।
ହଁ, ହେଇଗଲାଣି ହାରି।
ହଁ, ଏମିତି ସିଝିଛି ନାଇଁ?
ହଁ, ଏମିତି ସିଝିଛି।
ଏଇ ଟାଇପ୍ରେ ସିଝି ଯାଇଥିବ ନାଇଁ କି ବୁଟ ଡାଲିଟା?
ପାଣି ଦେବା।
ଏବେ କଷା ହେଇଗଲା ନାଇଁ?
ଆଉ ଗନ୍ଧ ନାହିଁ ତାର।
ଏମିତି ପୁରା ଶୁଖିଲା ଶୁଖିଲା କଷା ହେଇଗଲା।
ହଁ।
ଏବେ ଯେଉଁ ସିଝେଇ ରଖିଲ ବୁଟ ଡାଲିଟା?
ବୁଟ ଡାଲି ଏଇଠି ସିଝା ହେଇକି ଅଛି।
ହଁ, ସେଇଟା ସିଝେଇ ଦେଇଥିଲେ ଆଉ ପ୍ରେସରରୁ ବାହାର କରିଦେଲେ ବୋଧେ?
ହୁଁ।
ଡାଲିଟା ଦେବ?
ହଁ। ଆଉ ପାଣି ଦିଆହେବନି।
ସେଇଥିରେ ହିଁ ହବ, ଆଉ ପାଣି ଦିଆହେବନି?
ନାଇଁ, ଏମିତି ଗୋଟା ଗୋଟା ହେଇକି ବୁଟ ଡାଲି ରହିବ, କିନ୍ତୁ ସିଝି ଯାଇଛି ଏଇଠି। ଏଇ ଦେଖ। ବୁଟ ଡାଲି।
ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଠିକ୍ ଅଛି ନା?
ଗରମ ମସଲା।
ଗରମ ମସଲା ନାଇଁ କି? ନା ଆହୁରି ଶୁଖିବ ପାଣି?
ହଁ, ଟିକେ ଆଉ ପାଣି ଶୁଖିବ। ଗରମ ମସଲା ଦେଇଦେଲେ ସେ ପାଣିଟା ଶୁଖି ଭିଡ଼ିଦେବ। ବୁଟ ଡାଲି ପଡ଼ିଛି ନା।
ହଁ ହଁ
ସେ ପାଣିଟା ଭିଡ଼ିଦେବ।
ଗରମ ମସଲା।
ଟିକେ ପାଣି ଭିଡ଼ିଦେବ।
ପାଣି ଟିକେ ଭିଡ଼ିବ ନାଇଁ? ଆଉ ଟିକେ ଶୁଖିବ ପାଣିଟା। ହେଇଆସିଲାଣି ବୋଧେ?
ହୁଁ, ହେଇଗଲା।
ଏମିତି ଶୁଖିଲା ହବ ନାଇଁ?
ଏମିତି ଶୁଖିଲା ହବ।
ହଁ।
ବନ୍ଦ କରିଦେବି।
ତରକାରୀ।
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଲାଉ ବୁଟଡାଲି ମସଲା ଦିଆ ତରକାରୀ, ନାଇଁ କି? ଦେଖିବା ଆଖିକି ଭଲ ହଁ, ଭଲ ଲାଗୁଛି ଆଖିକି।
ମସଲା ତରକାରୀ ତ।
ବହୁତ ଟେଷ୍ଟ ଅଛି। ଆପଣମାନେ ବି ଏଭଳିଆ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ରହୁଛି, ଜୟ ଜଗନ୍ନାଥ।